Hello all dear friends, welcome to my channel GSM Study Line. ଏଇଠି ଆପଣମାନେ ଦେଖିପାରିବେ, ଆଜି ଆପଣମାନଙ୍କ ପାଇଁ ବାହାରିଛି ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍, DSE ତରଫରୁ ଆସିଯାଇଛି, ଆପଣମାନେ ଦେଖିବାକୁ ପାଇବେ। ତ ଏଇଠି ଆପଣମାନେ ଦେଖିପାରିବେ, publication of draft merit list ଆପଣମାନେ ଦେଖିଥିବ। ତା ସହିତ ଏଲିଜିବୁଲ୍ ଆଉ ଇନ୍ ଏଲିଜିବୁଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ବାହାରିଛି। ତ ବର୍ତ୍ତମାନ ଦେଖା, recruitment of initial appointee teacher 2021-22, ଏଇଠି ଆପଣମାନେ ଦେଖିପାରୁଥିବେ। ତ ଇଏ ବାହାରି ଯାଇଛି, ବର୍ତ୍ତମାନ ଆପଣଙ୍କ ପାଇଁ ଗୋଟେ ଖୁସି ଖବର। ତ ଏହିପରି ଆପଣମାନଙ୍କ ପାଇଁ ଆସିଯାଇଛି। ବହୁତ ଦିନ ଅପେକ୍ଷାର ଏଇଠି ଅନ୍ତ ଘଟିଛି। କେବେ ବାହାରିବ, କେବେ ବାହାରିବ ବୋଲି କହୁଥିଲେ, ଅତି ଶୀଘ୍ର ବାହାରିଗଲା ଏବଂ ଆପଣମାନେ ବର୍ତ୍ତମାନ ଅତି ଶୀଘ୍ର ଏହା ପାଇଁ ପ୍ରସ୍ତୁତ ବି ହୋଇଯାଆନ୍ତୁ। ତାହେଲେ ଆମେ ଦେଖିନେବା। କିନ୍ତୁ ଗୋଟେ ଜିନିଷ ଆପଣମାନେ ଜାଣି ନିଅନ୍ତୁ ଯେ ଏଠି ଇଏ ରଚିଛି ଇତିହାସ, ଯାହାକି ପୂର୍ବରୁ କେବେ ମଧ୍ୟ ଏତେ ପରସେଣ୍ଟାଇଲ୍ କେବେ ଯାଇନଥିଲା। ଯାହାକି ଆପଣମାନେ ଦେଖିବାକୁ ପାଇବେ ଯେ ଆର୍ଟ୍ସରେ 94% ପିଲା ମଧ୍ୟ ପାଇନାହାନ୍ତି ଏବଂ 95 ଉପରକୁ ଯାଇଛି, ସାଇନ୍ସରେ 97 ଉପରକୁ ଯାଇଛି। ତ ଦେଖିବା ଆମେ ତା'ର ଗୋଟେ ଗୋଟେ କରି ଝଲକ ଏଠି ଆପଣମାନଙ୍କୁ ଦେଖେଇବୁ। ଏଇଠି ଆପଣମାନେ ଦେଖିପାରିବେ, ତ ଆସିଛି Directorate of Secondary Education, Odisha, Bhubaneswar. ତ ଏଠି ଲେଟର୍ ନମ୍ବର ଡେଟେଡ଼ ହେଇଛି ନୋଟିସ୍। ତ କ'ଣ ପାଇଁ ଆସିଛି? ତ it is for information, ଆପଣମାନେ ଦେଖିପାରିବେ, it is for information of candidate who have applied for the post of initial appointed teacher in secondary school in response to advertise number ଏତିକି ଡେଟେଡ଼ ଟିକେ ଦିଆଯାଇଛି। Post wise draft merit list ବାହାରିଛି, ଯାହାକି ଆପଣଙ୍କର 3 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ ଯେଉଁ ଏକ୍ଜାମ୍ ହେଇଥିଲା, ସେ ଅନୁଯାୟୀ ଆପଣମାନେ ଦେଖିପାରିବେ। ତା ସହିତ ଆପଣମାନଙ୍କର ଆଣ୍ଡ ଗଟ୍ ଯାହା ଡକୁମେଣ୍ଟ ଭେରିଫିକେସନ୍ ହେଇଛି, କେଉଁ କେଉଁ ତାରିଖ ହେଇଥିଲା? 28/3 ଟୁ 10/5 ଭିତରେ ହେଇଥିଲା ଆଉ 11/5ରେ ଗୋଟେ ହେଇଥିଲା। ତ ସେମାନଙ୍କର ବାହାରି ଯାଇଛି। ତ ଦେଖିନେବା, ଏଠି ଆପଣମାନେ ଦେଖିପାରିବେ। ତା ସହିତ ଆପଣମାନେ ଦେଖିପାରିବେ, candidate can file their objection. Objection ଆପଣ ଚାହିଁଲେ କରିପାରିବେ। ଯଦି ଆପଣଙ୍କର କୌଣସି ଅବଜେକ୍ସନ୍, ତ 20/5 ଆଉ 21/5ରେ ଆପଣ କରିପାରିବେ। 7:30 AM to 12:30 PM ଭିତରେ ଆପଣଙ୍କର ଟାଇମିଂଟା ଦିଆଯାଇଛି। ଅବଜେକ୍ସନ୍ କିଛି ଥିଲେ ଆପଣ କରିପାରିବେ। ଠିକ୍ ଅଛି। ତା ସହିତ ଆପଣମାନେ ଦେଖିପାରିବେ, ଏଠି ଆପଣଙ୍କର ରହିଛି, କ'ଣ ରହିଛି? ଅବଜେକ୍ସନ୍। ଅବଜେକ୍ସନ୍ ପାଇଁ ଏଇଠି ଆପଣ ଆପ୍ଲିକେସନ୍ ନମ୍ବର ଲେଖିବେ, କ୍ୟାଣ୍ଡିଡେଟ୍ ଆପ୍ଲିକେସନ୍ ନମ୍ବର, ତା ସହିତ candidate name, father's name, date of birth, post applied, serial number in draft merit list, objection କ'ଣ ଡିଟେଲ୍ସ ତା'ର ଏଇଠି ଆପଣ ଲେଖିକି କରିବେ। ଏଇଠି ଆପଣଙ୍କର ସିଗ୍ନେଚର୍ ଦେବେ ଉପରେ, ତା ସହିତ ଏକ୍ନୋଲୋଜ ରିସିପ୍ଟ ଆପଣ ପ୍ରାପ୍ତ କରିବେ। ଠିକ୍ ଅଛି। ଏହିପରି ଆପଣଙ୍କର ଦିଆଯାଇଛି। ଏଇଟା ଆପଣ ଚାହିଁଲେ କରିପାରିବେ। ତ ଏଇଠି ଆପଣ ଚାହିଁଲେ ନିଜେ ବି ସର୍ଚ୍ଚ କରିବେ, ନିଜ ନାଁ ସର୍ଚ୍ଚ କରନ୍ତୁ, କେତେ ନମ୍ବରରେ ଆପଣ ଅଛନ୍ତି। କିନ୍ତୁ ଗୋଟେ ଜିନିଷ ଏଠି ମନେ ରଖିନିଅନ୍ତୁ ଯେ ଆପଣଙ୍କର ନିହାତି ପିଲାମାନଙ୍କର ଯଦି ଦେଖିବା, ଆର୍ଟ୍ସରେ ଆପଣଙ୍କର TGT ଆର୍ଟ୍ସରେ ପିଲାମାନଙ୍କର 95% ଉପରକୁ ଯେଉଁମାନେ ଅଛନ୍ତି, ସେମାନେ ସିଲେକ୍ସନ୍ ହେଇଛନ୍ତି। 95 ତଳ, 94 ତଳକୁ କେବେ ହେଇନାହିଁ। ଏହା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ପ୍ରେଡ଼ିକ୍ସନ୍ ଦେଇଥିଲି, ଯାହାକି ଭେରିଫିକେସନ୍ ସରିଲା ପରେ ଆପଣଙ୍କୁ ଗୋଟେ ଦିଆଯାଇଥିଲା, ତାହା ପୁରା ଏକୁରେଟ୍, 100% ଏକୁରେଟ୍ ହେଇ ଆସିଛି। ଠିକ୍ ଅଛି। ଆପଣ ଚାହିଁଲେ ଦେଖିପାରିବେ। ମୁଁ ତାକୁ ଆପଣଙ୍କୁ ଥମ୍ବନେଲ୍ ଏଇଠି ଆପଣଙ୍କୁ ଗୋଟେ ଦେଇଦେବି, I ବଟନ୍ରେ ଦେଇଦେବି, ଆପଣ ଚାହିଁଲେ ସେଇ କଟ୍ ଅଫ୍ ଦେଖିପାରିବେ। ଆଉ ସାଇନ୍ସରେ ଆପଣ ଦେଖିବେ 97 ପରସେଣ୍ଟାଲ ଉପରେ ଯାଇଛି। ଆଉ PCMରେ ବି ଠିକ୍ ସେହିପରି ଆପଣଙ୍କର 96, 97 ଉପରେ ହିଁ ଯାଇଛି। ସେହିପରି ହିଁ ଆପଣଙ୍କର ରହୁଛି। ତା ସହିତ ପିଲାମାନଙ୍କର ଯେପରି ରହିଥିଲା, ସେପରି ଡିଟେଲ୍ସ ଗୋଟେ ଗୋଟେ ରହିଛି। ଆଉ ଆମେ ଆପଣଙ୍କୁ ପ୍ରତ୍ୟେକ ପ୍ରକାର ଇନଫର୍ମେସନ୍ ଆଗକୁ ଦେଉଥିବୁ। ସେଥିପାଇଁ ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ିକି ରୁହନ୍ତୁ ଏବଂ ପ୍ରତ୍ୟେକ ଅପଡ଼େଟ୍ ଠିକ୍ ସମୟରେ ପାଆନ୍ତୁ। ତ ଏହିପରି ଆମେ ଆପଣଙ୍କ ପାଇଁ ଭିଡ଼ିଓ ଆଣିଥିଲୁ। ଆପଣ ପ୍ରଥମ ଥର ପାଇଁ ଆପଣ ଆମ ଚ୍ୟାନେଲକୁ ଯଦି ଆସିଛନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରିକି ହିଁ ଯାଆନ୍ତୁ ଏବଂ ଭିଡ଼ିଓଟା ଭଲ ଲାଗିଲା, ତାହେଲେ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରନ୍ତୁ। Thanks for watching this video.